ମ୍ୟାଟ୍ରିକ୍ ରେଜଲ୍ଟ ମୋଟ ପାସ୍ ହାର 95.33%। A1 ଗ୍ରେଡ୍ରେ ଅଛନ୍ତି 2453 ଜଣ। 3310ଟି ସ୍କୁଲରେ ଶତ ପ୍ରତିଶତ ରେଜଲ୍ଟ। ମାତ୍ର 3ଟି ସ୍କୁଲରେ ଫଳ ଶୂନ। ଏଥର ଇଂରାଜୀ ସହିତ ଓଡ଼ିଆରେ ମିଳିବ ସାର୍ଟିଫିକେଟ୍। ସାମ୍ନାକୁ ଆସିଲା କଙ୍କାଳ ପଛର ସାଂଘାତିକ ସତ। ନ୍ୟୁଜ୍ 18 ଓଡ଼ିଆ ଆଗରେ ଜିତୁ ମୁଣ୍ଡା କହିଲେ, ଟଙ୍କା ଉଠାଇବା ପାଇଁ ବହୁତ ହଇରାଣ କରିଥିଲେ ବ୍ୟାଙ୍କବାଲା। ଶେଷରେ କହିଲେ, ନେଇ ଆସ ଭଉଣୀର ଶବ। ବଳଦ ବିକି ରଖିଥିଲେ 20,000 ଟଙ୍କା। ଏ ବର୍ଷ ମେ ମାସରେ ଆସିପାରେ ବାତ୍ୟା ବିପଦ। ଅନ୍ତର୍ଜାତୀୟ ପାଣିପାଗ ମଡେଲ ଜିଏଫ୍ଏସ୍ର ଆକଳନ, ମେ 13ରୁ 23 ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ସିଷ୍ଟମ। ଲଘୁଚାପ ନେଇପାରେ ଗଭୀର ଅବପାତର ରୂପ। ଆଇଏମ୍ଡି କରିନି କୌଣସି ଅନୁମାନ। ଭୁବନେଶ୍ୱର ଜାତୀୟ ରାଜପଥରେ ଓଲଟିଲା ଗ୍ୟାସ୍ ସିଲିଣ୍ଡର ବୋଝେଇ ଟ୍ରକ୍। ଫାୟାର ଷ୍ଟେସନ ଓଭରବ୍ରିଜ୍ ଉପରେ ଗଡ଼ିଲା ଶତାଧିକ ସିଲିଣ୍ଡର। ରାସ୍ତାରୁ ହଟାଇଲେ ଯାତ୍ରୀ। ଘଣ୍ଟାଏ ହେଲାଣି ପାହାଳ ଯାଏଁ ରାସ୍ତା ଜାମ୍। ଜାତୀୟ ଶିକ୍ଷାନୀତି 2020ର କାର୍ଯ୍ୟାନ୍ୱୟନ କର୍ମଶାଳା। ଶିକ୍ଷାନୀତି ଲାଗୁ ହେବାରେ ବିଳମ୍ବ ନେଇ ପୂର୍ବ ସରକାରଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। କହିଲେ, ବିପଥଗାମୀ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ଚେଷ୍ଟା କରୁଛୁ। ଟିଚିଂ, ରିସର୍ଚ୍ଚ, ଇନୋଭେସନ ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୁରୁତ୍ୱ। ପଶ୍ଚିମବଙ୍ଗ ନିର୍ବାଚନ ଭୋଟ ଗଣତି ସମୟରେ କେନ୍ଦ୍ର କର୍ମଚାରୀଙ୍କୁ ନିଯୁକ୍ତି ପ୍ରସଙ୍ଗ। ଟିଏମ୍ସିର ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। କହିଲେ, ଗଣତି ସମୟରେ କେନ୍ଦ୍ରୀୟ କର୍ମଚାରୀ ବି ରହିପାରିବେ। ନିର୍ବାଚନ କମିଶନ କହିଲେ, ନିଯୁକ୍ତି ସମୟରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ କର୍ମଚାରୀଙ୍କୁ ନିଯୁକ୍ତି ଉପରେ ଦିଆଯାଇଛି ଗୁରୁତ୍ୱ।